ଶିକ୍ଷାମନ୍ତ୍ରୀ ସମୀର ଦାଶ ନୂଆପଡା ଜ଼ିଲ୍ଲା ଗସ୍ତ କରିଥିବା ବେଳେ ଜିଲ୍ଲାର ଖରିଆର ବ୍ଲକ ସଭାଗୃହଠାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ ଆଦର୍ଶ ବିଦ୍ୟାଳୟ ମୋ ସ୍କୁଲ କାର୍ଯ୍ୟକ୍ରମ ବିଷୟରେ ସମୀକ୍ଷା କରିଥିଲେ। ଏହି ସମୀକ୍ଷା ବୈଠକରେ ନୂଆପଡା ଜିଲ୍ଲାପାଳ, ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ, ନୂଆପଡା ବିଧାୟକ ରାଜେନ୍ଦ୍ର ଢୋଲକିଆ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ ଓ ନୂଆପଡା ଡିସିପି ପ୍ରମୁଖ ଉପସ୍ଥିତ ଥିଲେ।
ପିଲାମାନେ ଯେଉଁ ଗୋଟେ ଗୋଟେ ପିଲା ବିଭିନ୍ନ ସ୍କୁଲରେ ନାମ ଲେଖାଉଛନ୍ତି, ଆଧାରଟାକୁ ଘଟଣା ହେଉଛି, ତାକୁ ଫିକ୍ସ କରିବା ପାଇଁ ସେ କଥା ଆମେ ରିଭ୍ୟୁ କରିଛେ। ମୋ ସ୍କୁଲ ଯୋଜନାକୁ କିପରି ଭାବରେ ଅଧିକ ଭାବରେ କ୍ରିୟାଶୀଳ କରିପାରିବା ଆମେ ରିଭ୍ୟୁ କରିଛେ। ଏବଂ ସାମଗ୍ରିକ ଭାବରେ ଆମର ରାମସାର ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଥିଲା, ବିଭାଗ ମଧ୍ୟ ଥିଲେ, ଆଉ ରାମସାର ଯେଉଁ ଯେଉଁ କାମ ଗୁଡ଼ିକ ସରିବା କଥା ସେ ସମ୍ପର୍କରେ ଆମେ ବର୍ତ୍ତମାନ କରିଛେ। ଆଉ ବିଭିନ୍ନ ବାଟରେ ଜିଲ୍ଲାର ଯେଉଁ ଆମ ସାମଗ୍ରିକ ଭାବରେ ଯେଉଁ ଶିକ୍ଷା ବ୍ୟବସ୍ଥା ଭିତରେ ଯାହା ଯାହା ବିନ୍ଦୁ ଥିଲା ସମସ୍ତ କଥା ଆଲୋଚନା କରିଛେ। ଏବଂ ନିଶ୍ଚିତ ଭାବରେ ମୁଁ ଆଶାବାଦୀ, ଚଳିତ ଥର ରେଜଲ୍ଟ ନିଶ୍ଚିତ ଭାବରେ ଭଲ ହେବ।
ନୂଆପଡ଼ାରୁ ରୁଦ୍ରରାଜ ବାଙ୍କ ରିପୋର୍ଟ, ଆମ ଟିଭି।